ନୁଆ ଓଡ଼ିଆ ଚଳଚ୍ଚିତ୍ର ରିଏଲ୍ ଲଭ୍ ଷ୍ଟୋରୀର ଶୁଭ ମୁହୂର୍ତ୍ତ ଉତ୍ସବ ଟଙ୍କପାଣି ରୋଡ଼ସ୍ଥିତ ସାଇ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ମହୁରତକୁ କ୍ଲାପ୍ ଦେଇ ଶୁଭାରମ୍ଭ କରିଥିଲେ ପ୍ରଯୋଜକ ସଚିକାନ୍ତ ଜେନା, ପ୍ରଯୋଜକ ବିଜୟ ଦ୍ୱିବେଦୀ ଏବଂ ବିନି ପଟ୍ଟନାୟକ, ସମାଜସେବୀ ଗଣେଶ ଅଗ୍ରୱାଲ। ତେବେ ଚଳଚ୍ଚିତ୍ରରେ ନୂଆ ଯୋଡ଼ି ରୋହନ ଏବଂ ତନୁଶ୍ରୀଙ୍କୁ ଦେଖିବାକୁ ମିଳିବ। ଭ୍ୟୁବଲ୍ ଏଣ୍ଟରଟେନମେଣ୍ଟ ଓ ଏଲ୍ଟି ବ୍ୟାନରରେ ନିର୍ମିତ ପ୍ରସ୍ତୁତ ହେଉଥିବା ଏହି ଚଳଚ୍ଚିତ୍ରର କାହାଣୀ ରଚନା କରିଛନ୍ତି ଗଣେଶରାମ ଅଗ୍ରୱାଲ। ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ସଂଳାପ ଓ ଗୀତ ରଚନା କରିଛନ୍ତି ନିର୍ମଳ ନାୟକ। ଚିତ୍ର ଉତ୍ତୋଳନ କରୁଛନ୍ତି ପ୍ରିୟରଞ୍ଜନ ଏବଂ କ୍ରିଏଟିଭ୍ର ହେଡ୍ ଅଛନ୍ତି ପ୍ରଣୟ ଜେଠୀ। ଚଳଚ୍ଚିତ୍ରର ବିଭିନ୍ନ ଭୂମିକାରେ ଅଛନ୍ତି ଶ୍ରୀତମ ଦାସ, ପିଙ୍କି ପ୍ରଧାନ, ସରୋଜ ଦାସ, ଟିନିଆ ପ୍ରଭାତୀ ସାହୁ, କାଳିଆ, ପ୍ରୀତିରାଜ, ବାବୁ ପ୍ରଧାନ, ସୋନାଲି ଏବଂ ଅନ୍ୟମାନେ।